ସୂଚନା ମିଡିଆ, ଖବରର ମାଧ୍ୟମ।
ଢେଙ୍କାନାଳ ଦତ୍ତାତ୍ରେୟ ସାଇ ଆଶ୍ରମରୁ ଦୁଇଟି ବିଶାଳକାୟ ଅହିରାଜ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗ ସହାୟତାରେ ସାପ ଦୁଇଟିକୁ କରାଯାଇଛି ଉଦ୍ଧାର। ଏପଟେ ଏହି ବିରାଟକାୟ ସାପ ଦୁଇଟିକୁ ସାଇ ମନ୍ଦିର ପରିସରରେ କିଛି ଲୋକେ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପ ଦୁଇଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ସାପ ଦୁଇଟିର ଲମ୍ବ 15ରୁ 16 ଫୁଟ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ସାପଗୁଡ଼ିକ ମଧ୍ୟରୁ ଗୋଟିଏ ଅଣ୍ଡିରା ରହିଥିବା ବେଳେ ଅନ୍ୟଟି ମାଇ ରହିଛି। ଏହି ସାପଗୁଡ଼ିକ ବେଶୀ ବିଷାକ୍ତ ହେବା ସହ ପ୍ରାୟ ଘଞ୍ଚ ଜଙ୍ଗଲରେ ରହିଥାନ୍ତି। ଖାଦ୍ୟ ଅନୁସନ୍ଧାନରେ କେତେବେଳେ କେମିତି ଜନବସତି ଆଡ଼କୁ ଚାଲି ଆସନ୍ତି ବୋଲି କହିଛନ୍ତି ଉଦ୍ଧାରକାରୀ team।
Range Officer, Kapilash range.
Sir,
ସାପ ଦୁଇଟି ସାଇ ମନ୍ଦିର କ୍ୟାମ୍ପସ୍ ଭିତରେ ଥିଲେ। ଆମେ ଖବର ପାଇକି ଯାଇକି ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ସ୍ନେକ୍ ନାଇକ୍ ବାଲାଙ୍କୁ ଡାକିଥିଲୁ, ସେମାନଙ୍କ ସହ ଆମେ ଉଦ୍ଧାର କରିକି ନେଇକି ଆଇଲୁ। ଗୋଟେ ଅଣ୍ଡିଆ ଅଛି ଆଉ ଗୋଟେ ମାଇ ଅଛି, ମେଲ୍ ଗୋଟେ, ଫିମେଲ୍ ଗୋଟେ। ହାରାହାରି ଗୋଟେର ହେବ 15 ଫୁଟରୁ 16 ଫୁଟ ଭିତରେ ସେ ଦୁଇଟା ତାଙ୍କର ଲମ୍ବ ହେବ। ଆଉ ଆନୁମାନିକ ଗୋଟେ ହେଉଛି ବାଦାମୀ କଲର୍ର, ନା ଆନୁମାନିକ ସିଏ ହେବ ଗୋଟେ ହେଉଛି 7 କେଜି ଆଉ ଗୋଟେ 10 କିଲୋ ଭିତରେ ଆନୁମାନିକ ଆସିବ। ଗୋଟେ ବାଦାମୀ ରଙ୍ଗର ଅଛି ଆଉ ଗୋଟେ କଳା ରଙ୍ଗର ଅଛି।
କେତେ ସାପ ଅଛନ୍ତି ବୋଲି?
ନା, କପିଳାସ ସେଞ୍ଚୁରୀରେ ଅହିରାଜ ଅଛନ୍ତି, ମାନେ ପ୍ରଚୁର ପରିମାଣରେ ଅଛନ୍ତି। ଆମେ ଯାହା ଇଏ ଦେଖୁଛୁ, ଅଛନ୍ତି ଅହିରାଜ ଆମ କପିଳାସ ସେଞ୍ଚୁରୀ ଭିତରେ।
ଏଇ ସାପ ଦୁଇଟି କ'ଣ କରିବେ?
ଆମେ ନେଇକି ଛାଡ଼ିବୁ ସେଞ୍ଚୁରୀ ଭିତରେ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପପୁନ ଦାସ।
ଆଜି ଯେଉଁ ସାପ ଧରିଲେ, କ'ଣ କି ସାପ ଥିଲା ଏବଂ ସେ ସାପ ଗୁଡ଼ିକ କ'ଣ ସାଧାରଣତଃ କେଉଁ ଜାଗାରେ ଦେଖାଯାଆନ୍ତି ଏବଂ କେମିତି ଲୋକମାନଙ୍କୁ?
ଏଇଗୁଡ଼ା ଆଜ୍ଞା ଅହିରାଜ ସାପ, ଦୁଇଟା ଥିଲା ଅହିରାଜ। ଏଇ ସାଇ ମନ୍ଦିରରୁ କଲ୍ ଆସିଥିଲା, ଆସିବାରୁ ଆମେ ରେସ୍କ୍ୟୁ କଲୁ। ଗୋଟେ ବାଦାମୀ କଲର୍ ଆଉ ଗୋଟେ ବ୍ଲାକ୍ କଲର୍, ମେଲ୍ ଫିମେଲ୍ ଦୁଇଟା ଥିଲେ। ଆସିକି ଧରିଲୁ, ରେସ୍କ୍ୟୁ କଲୁ।
କିଙ୍ଗ କୋବ୍ରା କ'ଣ କେମିତି ଚଳେ, କେଉଁ କେଉଁ ଜାଗାରେ ରହେ?
ସେ ଆଜ୍ଞା ବହୁତ ଘଞ୍ଚ ଜଙ୍ଗଲ ଜାଗାରେ ରହିବା ଭଲ ପାଆନ୍ତି, ଆଉ ସାଧାରଣତଃ ଲୋକଙ୍କ ସମାଜକୁ ଆସିବାକୁ ଭଲ ପାଆନ୍ତିନି। ଦୈବାତ କେମିତି ଆସିଯାଆନ୍ତି, ଖାଇବା ଅନ୍ୱେଷଣରେ ପଳେଇ ଆସନ୍ତି। ସେ ଲୋକ ଆମକୁ କଲ୍ କରିବାରୁ ଆମେ ଆସିଲୁ।
ଏ ସାପ କେତେ ବିଷାକ୍ତ ଆଉ ତାକୁ କେମିତି?
ହଁ, ବହୁତ ବିଷାକ୍ତ ଏ ସାପ ଆଉ ବହୁତ ଆଗ୍ରେସିଭ୍। ଆଉ ତାଙ୍କ ଲମ୍ବା ଏଇ ଯେଉଁ ଦୁଇଟା ଆମେ ଧରିଲୁ 16 ଫୁଟ ଅନୁମାନ କହୁଛୁ, ୱେଟ୍ ବି 7-8 କେଜି ଭଳିଆ ହେବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।